ଆରଟିଓରେ ପହଞ୍ଚିଗଲି। କମ୍ପ୍ୟୁଟର ଟେଷ୍ଟ ଦେଲାବେଳେ ଛାତି ଧକ ଧକ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଏକେ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଜି ମୋର ଖୋର୍ଦ୍ଧା ଆରଟିଓରେ ଅଛି, ଲର୍ଣ୍ଣିଂ ଟେଷ୍ଟ ଅଛି। ଏବେ ମୁଁ ଯାଉଛି ଟେଷ୍ଟ ପାଇଁ। ଦେଖନ୍ତୁ ଫୁଲ୍ ଭିଡ଼ିଓ।
ଫାଇନାଲି ମୁଁ ଏବେ ଘରୁ ବାହାରିକି ପଳେଇ ଆସିଲି। ଯେହେତୁ ଲର୍ଣ୍ଣିଂ ଟେଷ୍ଟ ଅଛି, ଫାଷ୍ଟରୁ ଛାତିଟା ଖାଲି ଧକ ଧକ ହେଉଛି। ତଥାପି ଘୁସି ଘୁସି ଯାଉଛି ବାଟ ଯାକ। ଦେଖିବା କ'ଣ ହେଉଛି ଆଉ। ବର୍ତ୍ତମାନ ଖୋର୍ଦ୍ଧା ହେଇଗଲା। ଯେତେ ପାଖାପାଖି ହେଉଛି, ଏକ୍ସାଇଟେଡ଼ ଲାଗୁଛି, ଯେହେତୁ ଫାଷ୍ଟ ଟାଇମ୍, ତଥାପି ଟିକେ ଡର ଲାଗୁଛି। ଆରଟିଓ ପାଖାପାଖି ହେଇଗଲା। ଏଇଟା ହେଉଛି ଖୋର୍ଦ୍ଧା ଆରଟିଓର ମେନ୍ ଗେଟ୍। ଏଇଠି ଲର୍ଣ୍ଣିଂ ଟେଷ୍ଟ ହେଉଛି।
ଫାଇନାଲି ଆରଟିଓରେ ପହଞ୍ଚିଗଲି। ଛାତି କେମିତି ଧକ ଧକ ହେଉଛି। ଦେଖିବା, ଟେଷ୍ଟ ପରେ ଦେଖିବା କ'ଣ।
ବହୁତ ସମୟ ପରେ ସରିଗଲା ଲର୍ଣ୍ଣିଂ ଟେଷ୍ଟ। ଏବେ ଆମେ ଯାଉଛୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଗୋଟେ ମୋବାଇଲ କଭର୍ ଆଣିବାକୁ। ଫାଇନାଲି ସବୁ କାମ ଶେଷ। ଏବେ ଘରକୁ ଯାଉଛୁ। ଘରକୁ ଗଲା ପରେ ଅଟୋମେଟିକ୍ କହିଦେବି ରେଜଲ୍ଟ କ'ଣ ହେଇଛି। ଆଉ ଆପଣମାନେ କ'ଣ ଭାବୁଛନ୍ତି, ପାସ୍ ନା ଫେଲ୍? ଆଉ ଭୋକ ସମ୍ଭାଳି ହେଲାନି। ବାଟରେ ଗୁଡ଼ୁମରେ ଗୋଟେ ଦହିବରା ଷ୍ଟଲ୍ ଥିଲା। ଭୋକ ଜାଣିଲ, ଭୋକ ହେଲେ କ'ଣ ହେବ, କଷ ଭୋକ। ଏବେ ଆମେ ଦହିବରା ଖାଇ ଘରକୁ ଯିବୁ। ଭାଇ କିନ୍ତୁ ମସଲାଦାର ଦହିବରା କରୁଛନ୍ତି, ଟେଷ୍ଟ କଲା ପରେ ଜଣାପଡ଼ିବ। ଦହିବରା ଟେଷ୍ଟ ବହୁତ ବଢ଼ିଆ ଥିଲା। ଫାଇନାଲି ଘର ପାଖାପାଖି ହେଇଗଲୁ। ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି। ଶୁଣନ୍ତୁ ଏବେ ରେଜଲ୍ଟ।
କମ୍ପ୍ୟୁଟର ଟେଷ୍ଟ ଦେଲାବେଳେ ଛାତି ଧକଧକ ହେଉଥିଲା ମୋର। ଯାହାହେଲେ ବି ତାର ଅଛି 20ଟା କୋଶ୍ଚିନ୍ରୁ 12ଟା ଠିକ୍ କଲେ ଅଟୋମେଟିକ୍ ପାସ୍ ବୋଲି ଲେଖିଦେବ। ଆଉ ମୋର ପ୍ରାୟ 5ଟା ଖଣ୍ଡେ ଭୁଲ ହେଇଯାଇଛି। 8ଟା ଭୁଲ ହେଇଥିଲା ତ ଆଉ ଶେଷ, 5ଟା ଖଣ୍ଡେ ଭୁଲ ହେଇଛି। ଛାତି ଖାଲି ଧକ ଧକ ହେଉଥାଏ। ଯେତେବେଳେ 10ଟା ମୋର ଠିକ୍ ହେଇଗଲା, ଆଉ ଯୋଡ଼େ ମୁଁ କହିଲି, ଯଦି ଫେଲ୍ ହେଇଗଲି କ'ଣ କରିବି? ଛାତି ବହୁତ ଧକ ଧକ। ପାସ୍ ହେଇଗଲି। ଆଉ ଏକ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।